ଦି ଦାସ ବାବୁ ଆଉ ଗଣେଶ ଦୌଡ଼।
1, 2, 3, go,
ଛୋଟ ଛୁଆ ତ ଆମର ଦାସ ବାବୁ ମୋର ପଖାଳ ସାଙ୍ଗକୁ। ଫ୍ରେଣ୍ଡସ୍, ନମସ୍କାର। ଟିକେ ନା ଏବେ 4ଟା ବାଜି ସେ କହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଟିକେ ଯାଇଥିଲେ ଗେଲକୁ। ନମସ୍କାର। ଏବେ 4ଟା ବାଜିଗଲା, 3ଟା 3:30 ହେଇଗଲା।
ଧୀରେ ଗୀତ ଗାଇବୁ, ହସିବୁ, ଖେଳିବୁ, ନାଚିବୁ, ହସିବୁ, ଖେଳିବୁ, ନାଚିବୁ।
ଗୁନଗୁନ ଆସିଲା, ଶନିବାର ବୋଲି ଶୀଘ୍ର ପଳେଇ ଆସିଲା। ତ ସିଏ ଗୀତ ଗାଇଲା। ଏବେ ତ ଦାସ ଗୁନଗୁନ ସ୍କୁଲ ଗୋଟେ ଗୀତ ଆଣିଛି, ମାସିକ ଗୀତ ଗୋଟେ। ସିଏ ଦେଖ, ଦାସ ଗୀତ ଗାଉଛନ୍ତି ସେଇଟା।
ହିନ୍ଦୁ ଜୀବନ ମାନବତା ପୂର୍ଣ୍ଣ, ହିନ୍ଦୁ ଜୀବନ ମାନବତା ପୂର୍ଣ୍ଣ। ଭାଇ ବନ୍ଧୁ ଭଗିନୀ ଡାକିବୁ, ଭାଇ ଭଗିନୀ
ଭାଇ।
ଭାଇ ବନ୍ଧୁ ଭଗିନୀ ଡାକିବୁ,
ରୁହ, ଏଇଟା ଗୀତ ବାହାର କରିବା ଆଜି।
ସେଟା ବେଶୀ କଥା ରଖ।
ହସିବୁ।
ସେ ଇଏ କରିବୁ ବୋଲି ଏଠି 4ଟା ବେଳେ ବୁଲାବୁଲି। ସେ ସବୁ କ'ଣ କରିଛନ୍ତି? ହଁ, ମୁଁ କହୁଥିଲି, ହଁ, ସେଗୁଡ଼ା। ହଁ।
ଉଡୁଛନ୍ତି। ସେଇଠି ଆସ, ସେଇଠି ଆଉଥରେ ଆସ। ବାପା ପୁଅ ଏକ୍ସରସାଇଜ କରୁଛନ୍ତି। ଗଣେଶ ତା ବାବା ଶିଖାଉଛି, ବାବା କରିପାରୁନାହାନ୍ତି ଠିକରେ। ବାପା ବି ଥକିଗଲେ, ପୁଅ କିଛି ଆମେ ରେଷ୍ଟ। ଥକିଗଲେ ତ ମାରି ଦେଇ। 4ଟା ବେଳେ ଏଇ କାମ ବାପା ପୁଅର। ଦୌଡ଼ ଦୌଡ଼ ଦୌଡ଼, ଆଉଥରେ ଆଉଥରେ ଆଉଥରେ। ଦୌଡ଼ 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 ଦୌଡ଼। ହେଲା, ଭାଇ କହୁଛି ମୁଁ ଥକିଗଲି, ପୁଅ କହୁଛି ପାଣି ପିଇଦେ। ଲେ ଅନ୍ୟର ମାଉଥ କି।
ଏମିତି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳ ତ ହେଇଗଲାଣି 11ଟା, ତ ଭିଡ଼ିଓ ଷ୍ଟାର୍ଟ କରୁଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଭିଡ଼ିଓ ହେ ଏଠି ଜଗନ୍ନାଥ ରହିଛନ୍ତି, ପୂଜା ହେଇସାରିଲାଣି, ମୁଁ ଖାଇସାରିଲିନି। ହେଲା ବାବା, ତମେ ଖାଉଥିଲ। ଦେଇ ଆମ କ'ଣ କରୁଛନ୍ତି? ଏ ଘର କରୁଛନ୍ତି। ଲାଜ ଅଛି ନା? ଭିଡ଼ିଓ କରୁଛି, ତତେ ଭିଡ଼ିଓ କରୁଛି। ଦେଇ ଖାଉଛନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆଜି ସଣ୍ଡେ, କିନ୍ତୁ ଆମର ରଥ ପାଇଁ ଆମେ 9 ଦିନ ଆମର ଘରେ ଆଇଁଷ ହେବନି, କିନ୍ତୁ ପିଲାମାନେ ଖାଇଛନ୍ତି, ଛୋଟ ଛୁଆ। ତ ଆମର ଦାସ ବାବୁ ମୋର ପଖାଳ ସାଙ୍ଗକୁ ମନେ ପଡ଼ିଗଲା ମୋ ବୋଉ କରିଥିବା ଚଟଣି, ଜନିଆ ପଟଲା ମୋ ବୋଉ ଚଟଣି କରେ, ତ ସେଇ ଚଟଣି ଆଜି ବାବା ତଣ୍ଟି।
ପଡ଼ିବ ପଡ଼ିବ, ଯା ଖାଇବ, ଚାଲ ଖାଇବୁ।
ତ ଗଣେଶ କ'ଣ ଖାଇଛି?
ଖାଇବୁ ଖାଇବୁ।
ବାବା କ'ଣ ଖାଇଛି? ମିଠା ଲାଗୁଛି ନା? ମିଠା ଲାଗୁଛି ଜନଟା ଚଟଣି ବଢ଼ିଆ ଲାଗୁଛି। ତ ଚାଲ ଘରେ ଖାଇଦେ। ଆଉ ବର୍ଷାଟା ଆମ ଛାଡ଼ୁନି, ଆଉ କ'ଣ କରିବା? ଏଇଟାକୁ ଦଳିବା। ଏଇଟା ଟିକେ ଖାଉନୁ। ଫ୍ରେଣ୍ଡସ୍, ଏବେ ଆମର ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଛି। ତ ଦ୍ୱିପହର ଖାଇବା ଭିତରେ ଆମର ଫଟୋ ଦେଖାଯାଉଛି। ଆମର ଦାସବାବୁଙ୍କ ମୋର ସାଧା, ତାଙ୍କ ଭାଇ ଭଉଣୀ ଟିକେ ଅଣ୍ଡା ଆମଲେଟ୍ କରିଦେଇଛି ସଣ୍ଡେ। ତ ତା ସାଙ୍ଗରେ ମୋ ହାତ ତିଆରି ଆଚାର, ଆମ୍ବ ଆଚାର। କେମିତି ଲାଗୁଛି? ଆଉ ଟିକେ ରହିବ, ଆଉ ଟିକେ ତେଲ ଭିତରେ ରହିବ ନା, ଆଉ ଟିକେ ଜରିଯିବ, ମସ୍ତ ଲାଗେ। ଇଏ ଭଲ ଲାଗେ। ଏଟା ଖଟା ଲାଗିବ ନା? ଏଟା ପୋଡ଼ିନି, ଚିନି ନା ମିକ୍ସ ଆଚାରଟା ଚିନି ପଡ଼େ ହେଇଛି।
ଚିନି ମରିଚ, ଚିନି ମରିଚ
ତ ଏଇଟା ମିକ୍ସ ଆଚାର କରିଥିଲେ।
ଖାଇଦେ ବାପା, ଖାଇଦେ।
ଏଇଟା ହେଉଛି ଆମ୍ବ ଆଚାର କରିଥିଲେ, ମିଠା ଆମ୍ବ ଆଚାର। ଏଇଟା ମିକ୍ସ। ତ ପୋଡ଼ା ଏଠି ପୁରା ମୁଁ କହିଲି ଖାଇବ କି ନାହିଁ ମୁଁ ସେ ନା ନା, ହଁ, ନା ନା, ଦେଖ ଦେଖ, ମୋ ଝିଅରେ ଖାଉଛି ଦେଖ।
ଆଣିଛ ଟିକେ ଟିକେ ଆଣିଛ।
ଲେ, ଏଇଟା ଖା, ଗାଜର ଖା, ଗାଜର ଖା। ଯା ତ କହିନା ତ ଗୁନଗୁନ ଆମର ଆଜିକୁ 3 ମାସ ତଳେ ଯାଇଥିଲା ଡାନ୍ସ କ୍ଲାସ୍, 3 ମାସ ଉପରେ ଗଲା ଡାନ୍ସ କ୍ଲାସ୍।
ଦିଦି ପଚାରୁନୁ।
ଫୋନ୍ ମାରିଥିଲା, ମୁଁ କ'ଣ ଆଉ ଯା ନେଇ ଆ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ 4ଟା ବାଜି, 5ଟା ହେଇଗଲା। 5ଟା ଝିଅ ଯାଇଥିଲା 4ଟା ବେଳେ ଡାନ୍ସ କ୍ଲାସ୍, ତ ଆଜି ଘଣ୍ଟେ ହେଲା, ତ ଡାନ୍ସ କ୍ଲାସ୍ ଛୁଟି ହେଲାନି, ଝିଅ ଯାଉଛି। ତାପରେ ମୁଁ ଟିକେ ମୋର ସାଙ୍ଗ ଘରେ ସେଇଠି ଟିକେ ଯାଉଛି, ତ ଆସିଲା ପରେ କଥା ହେବା। ଗୁନଗୁନର ବାହାରିବ। ମୁଁ କହୁଛି ମାନେ କିଏ ପଥର ପଥର ମାରୁଛି ନା କ'ଣ? ପାନ୍ନାସା ସଜେଇ କ୍ଲାସରୁ ବାହାରିବ, ଟିକେ ପିପି ମାରିଥିବ।
ନଉନି।
ହେଁ?
ହଉନି।
ସରିଗଲାନି କି? ମାରୁନ।
ହଉନି।
ଓହୋ, ଆଚ୍ଛା। ଡ୍ୟାନ୍ସ କ୍ଲାସରୁ ବାହାରିଲା। ଏମିତି ଚାଲି ଆସିଲେ ଏ ଗୁନଗୁନ ଆସିଗଲା ଡାନ୍ସ କ୍ଲାସରେ। ସେ କହୁଥିଲା ତ ଦିଦି।
ଦିଦି କହିଲେ ଗାଁ ହେଉଛି କିଆଡ଼େ ଯାଇଥିଲେ କି ଗାଁ ଛୁଟିରେ? ମୁଁ କହିଲି ହେଉଛି ପୁରୀ ଯାଇଥିଲି, କୋଣାର୍କ ଯାଇଥିଲି।
ଆଇଲୁ, ଭୋଗ ତ ଦେଇକି ଆଇଲୁନି ତ? ଏଇ ଭୁଲିଗଲି।
ଆସିଲା।
ଆଉ ଆସିଲା ବେଳେ କିସ ହବ? ଏ ଆମ୍ବ ଗୋଟେ ପଡ଼ୁଛି, ରୋକ ରୋକ ରୋକ। ଦେଖ, ଗୁନଗୁନ ଏଠି ଗୋଟେ ଆମ୍ବ ହେଇଗଲା। ଏଇଟା ସ୍କୁଲ ହବ।
ହଁ, ହବ।
ଛତୁଆ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ 4ଟା ବାଜି, 5ଟା ହେଇଗଲା। 5ଟା ଝିଅ ଯାଇଥିଲା 4ଟା ବେଳେ ଡାନ୍ସ କ୍ଲାସ୍, ତ ଆଜି ଘଣ୍ଟେ ହେଲା, ତ ଡାନ୍ସ କ୍ଲାସ୍ ଛୁଟି ହେଲାନି, ଝିଅ ଯାଉଛି। ତାପରେ ମୁଁ ଟିକେ ମୋର ସାଙ୍ଗ ଘରେ ସେଇଠି ଟିକେ ଯାଉଛି, ତ ଆସିଲା ପରେ କଥା ହେବା। ଆମ୍ବ ଗୋଟେ ପୁରା ତଲ ତଲ ଲାଗୁଛି, ମିଠା କି ଖଟା ଦେଖାଯିବ ଆଉ ନା। ଆଉ ଆମେ ଯାଉଛେ ଗୋଟେ ଜାଗାକୁ, ଗୋଟେ ଜାଗା। ହଁ, ସେଇ ଆମ୍ବ। ଚୁରଟା ବାସ୍ ହେଲା, ସେଇଥିପାଇଁ ଫୋନ୍ ଉଠିଲାନି।
ଅଛି।
ହଁ, ଅଛି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଟିକେ ଯାଇଥିଲେ ଗେଲୁକୁ ଆଣିବା ପାଇଁ ଡାନ୍ସ କ୍ଲାସ୍। ଡାନ୍ସ କ୍ଲାସ୍ ଆଇଲା ବେଳେ ନେଇ ଆସିଲୁ ଏବେ ଟିକେ ବରା। ବହୁତ ଦିନ ହେଲା ବରା ଖାଇନି, ତ ବରା ତରକାରୀ ଟିକେ ନେଇ ଆସିଛୁ, ତ ଖାଇଦେବା କୌଣସି ଏଠି।
ନା ନା, ଖାଇବନି। ଯିଏ ଖାଇବ ଖା, ନ ଖାଇବନି।
ଖା ଖା ଖା, ଜଲ୍ଦି ଖା।
ଖାଇଦିଅ, ମୁଁ ବାଟେଇବି।
ନା।
ନା, ଫୁଲ କଥାର।
ଏଇଟା।
ଦେଇଛି ସେଇଟା ପାଗଳା କଥା କଣ? ନା, ବିନୁ ଆଣୁନି ତ ପଡୁନି।
ଖାଇବି ଖା। ଏଇନା। ନା ନା, ବିଟୁ।
ଦେଖ, 50 ଟଙ୍କାର ବଡ଼ା ଆଣିଥିଲେ, ଆମ ପେଟକୁ ପଡ଼ିଲା, ଲାଷ୍ଟକୁ ତରକାରୀ ବଳିଗଲା, ମୁଢ଼ି ଗୋଳେଇ ଖାଇଲୁ। ତରକାରୀ ବଳିଲା କିନ୍ତୁ ପେଟ ପଡ଼ିଲାନି, ତ ସେଇଥିପାଇଁ ମୁଢ଼ି ତରକାରୀ ଖାଇଦେବା।